ଦିନକୁ ଦିନ ତେଜିବା ଲାଗିଛି ନବ ହତ୍ୟା ରାଜନୀତି। ଯେତେବେଳେ ବିଜେପି ସରକାର ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଯାଇକି ଲଗାତାର 5 ଦିନ ପର୍ଯ୍ୟନ୍ତ ଛାନଭିନ କରାଗଲା। ତେବେ ଝାରସୁଗୁଡ଼ା ଛାଡ଼ିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଦରକାର ପଡ଼ିଲେ ପୁଣି ଥରେ ରିଟର୍ଣ୍ଣ କରିବ ବୋଲି ଯେ ରହିଛନ୍ତି କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ବିଜୟ ମଲ୍ଲିକ, ସେ ସୂଚନା ଦେଇଛନ୍ତି। ତେବେ ଏଥର ପଡ଼ିବ ଗୋପାଳ ଦାସଙ୍କ ପାଳି, କାହିଁକିନା ପ୍ରଥମ ପର୍ଯ୍ୟାୟ ଯେଉଁଭଳି ଭାବରେ ତଦନ୍ତ କରାଯାଇଥିଲା, ଝାରସୁଗୁଡ଼ାର ଯେଉଁ ଯେଉଁ ମେନ୍ ସବୁ ଜାଗା ରହିଛି, ଦୀପାଳି ଦାସଙ୍କ ପରିବାର ହେଉ କିମ୍ବା ଏୟାରପୋର୍ଟ ହେଉ କିମ୍ବା ହସ୍ପିଟାଲ ହେଉ, ପ୍ରଥମ ପର୍ଯ୍ୟାୟରେ ଏସବୁ ତଦନ୍ତ ସରିସାରିଛି। ତେବେ ଏବେ ଦ୍ୱିତୀୟ ତଦନ୍ତ, ଦ୍ୱିତୀୟ ପର୍ଯ୍ୟାୟର କଥା ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟରେ ଗୋପାଳ ଦାସଙ୍କ ପାଳି ପଡ଼ିବ। ତେବେ ଅଭିଯୁକ୍ତ ଗୋପାଳକୁ ଜେରା କରିବ କ୍ରାଇମବ୍ରାଞ୍ଚ। କାହିଁକି ନବଙ୍କୁ ସେ ହତ୍ୟା କଲା? କ'ଣ ପାଇଁ ସର୍ବସନ୍ମୁଖରେ ନବଙ୍କୁ ସେ ଗୁଳି କରିକି ମାରିଲେ? ତେବେ ଗୁଳି ପଛରେ କ'ଣ ରହିଛି ପ୍ରକୃତ କାରଣ? ନବଙ୍କୁ ରାସ୍ତାରୁ ହଟେଇବାକୁ କିଏ ଗୋପାଳଙ୍କୁ କହିଥିଲା ନା ଗୋପାଳ ନିଜେ ମନକୁ ମାରିଥିଲେ? ଏନେଇକି ଅନେକ ପ୍ରକାର ଯେଉଁ ପ୍ରଶ୍ନ ରହିଛି, ଏପରି ଅନେକ ପ୍ରଶ୍ନକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳକୁ ଜେରା କରିପାରେ। ଯଦି ଗୋପାଳକୁ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣେ, ତାହେଲେ ଆହୁରି କିଛି ନୂଆ ତଥ୍ୟ ମଧ୍ୟ ମିଳିବ ବୋଲି ଯାହା ଚର୍ଚ୍ଚା ହେଉଛି। କାହିଁକିନା 5 ଦିନର ମାରଥାନା ଜେରାରେ 15 ଜଣଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଯଦି ପୂର୍ବଥରର ତଦନ୍ତ କଥା କହିବା, ବର୍ତ୍ତମାନର ଯେଉଁ ସାନି ତଦନ୍ତ କରାଯାଉଛି, ଗୋଟେ ନୂଆ ଟିମ୍ ନେଇଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ କରିବାକୁ, ତେବେ ବହୁତ କିଛି ଡିଫରେନ୍ସ ରହିଛି। ଅଲଗା ଅଲଗା ଆଙ୍ଗେଲକୁ ନେଇକି ସେମାନେ ପଚରାଉଚରା କରୁଛନ୍ତି। ପୁରା ଗୋଟେ ଅଲଗା ତରିକାରେ ବୟାନ ରେକର୍ଡ କରାଯାଉଛି। 161ର ବୟାନ ରେକର୍ଡ କରିଛି, ତଥ୍ୟ ସଂଗ୍ରହ ମଧ୍ୟ କରିଛନ୍ତି। ତେବେ ଝାରସୁଗୁଡ଼ା ଯେଉଁ ପ୍ରଥମ ପର୍ଯ୍ୟାୟ ତଦନ୍ତ କଥା କୁହାଯାଉଥିଲା, ଝାରସୁଗୁଡ଼ା ସେ ପର୍ଯ୍ୟାୟ ବର୍ତ୍ତମାନ ସରିସାରିଛି। ହୁଏତ ଆଉ ଥରେ ରିଟର୍ଣ୍ଣ କରିପାରନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ସରିସାରିଛି। ଏବେ ଯଦି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ କଥା କହିବା, ଏବେ କୁହାଯାଉଛି ଯେ ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳ ଦାସକୁ ହୋଇପାରେ ପଚରାଉଚରା। ବର୍ତ୍ତମାନ ଯଦି କହିବା, ଗୋପାଳ ଦାସ ଯିଏକି ଚୌଦ୍ୱାର ଜେଲରେ ଅଛନ୍ତି, ତେବେ ଚୌଦ୍ୱାର ଜେଲରେ ଥିବା ଗୋପାଳକୁ କ୍ରାଇମବ୍ରାଞ୍ଚ କରିପାରେ ଜେରା। ପୂର୍ବ ସରକାର ତଦନ୍ତକାରୀ ଟିମ୍ ଗୋପାଳକୁ ଜେରା କରିଥିଲା। ଗୁଜରାଟକୁ ନେଇକି ପଲିଗ୍ରାମ ଟେଷ୍ଟ ମଧ୍ୟ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ସେଥିରୁ କ'ଣ ମିଳିଥିଲା ଆଉ କ'ଣ କହିଥିଲେ ଗୋପାଳ, ସେ କଥା ଜଣାପଡ଼ିନଥିଲା କି ତାହାକୁ ସର୍ବସନ୍ମୁଖକୁ ସେମାନେ ଆଣିନଥିଲେ, ସାମ୍ନାକୁ ଆଣିନଥିଲେ। ହେଲେ ନବଙ୍କ ହତ୍ୟାକୁ ନେଇ ନୂଆ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର ଛାନଭିନ କରୁଛି କି ଏବଂ ଏଇଟା ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ରେକର୍ଡ ବୟାନ କରାଯିବ, ଯାହା କିଛି ବାହାରିବ, ସବୁ ସେ ସର୍ବସନ୍ମୁଖକୁ ଆଣିବେ। ତେବେ ଗତ 5 ଦିନରେ ଗୁଳିମାଡ଼ ପରେ ନବଙ୍କୁ ଚିକିତ୍ସା କରାଯାଇଥିବା ମେଡିକାଲ ଯେଉଁ ଡାକ୍ତର ଚିକିତ୍ସା କରିଥିଲେ, ଝାରସୁଗୁଡ଼ା ବିମାନ ବନ୍ଦରର ଯେ କର୍ତ୍ତୃପକ୍ଷ ଥିଲେ ଏବଂ ନବଙ୍କୁ ଯେତେବେଳେ ହେଲିପ୍ୟାଡ୍ କରା ଆଣିଥିଲେ, ସେତେବେଳେ ସମୟରେ ବିମାନ ଯିଏ ପାଇଲଟ ଥିଲେ, ଗୁଳିମାଡ଼ ସହିତ ସମ୍ପୃକ୍ତ ଥିବା ଯେକୌଣସି ବ୍ୟକ୍ତି ଥିଲେ, ଛୋଟରୁ ବଡ଼ ସମସ୍ତଙ୍କର ପାଖାପାଖି ସମସ୍ତଙ୍କୁ ଜେରା କରାଯାଉଛି, ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ତଦନ୍ତକାରୀ ସଂସ୍ଥାମାନଙ୍କ ପକ୍ଷରୁ। ତେବେ ଆଗକୁ ନବଙ୍କ ହତ୍ୟା ଘଟଣା ଉପରେ ପର୍ଦ୍ଦା ହଟାଇବାକୁ କି କି ପଦକ୍ଷେପ ନେଉଛି, ତା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ ପଟେ ଏଠି ଯଦି ଦେଖିବା, ଯେତେବେଳେ ସାନି ତଦନ୍ତ କଥା ଉଠୁଛି, ଏଠି ଦୁଇଟି ଜିନିଷ, ଦୁଇଟି ଦିଗ ଉପରକୁ ବେଶୀ ଫୋକସ୍ କରାଯାଉଛି। ଗୋଟିଏ ହେଉଛି ହତ୍ୟାକାର, ଆଉ ଗୋଟେ ହେଉଛି ଷଡ଼ଯନ୍ତ୍ରକାର। ତେବେ ଏଠି ଯେତେବେଳେ ସାନି ତଦନ୍ତ କଥା ଉଠିଛି, ହତ୍ୟାକାରୀକୁ ଏଠି ଯେତିକି ଫୋକସ୍ କରାଯାଉଛି, ଷଡ଼ଯନ୍ତ୍ରକାରୀ ଉପରୁ ସେତିକି ଫୋକସ୍ କରାଯାଉନି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯିଏ ହତ୍ୟା କରିଛି ସେ ନୁହଁ, ଯିଏ ଏସବୁର ପ୍ଲାନିଂ କରିଛି, ଯିଏ ମାଷ୍ଟରମାଇଣ୍ଡ ଅଛି, ଯିଏ ଷଡ଼ଯନ୍ତ୍ର କରିଛି, ସିଏ ହେଲା ଏଠି ସବୁଠୁ ବଡ଼ ଦୋଷୀ। କିନ୍ତୁ ସେଟାକୁ ଅଣଦେଖା କରାଯାଉଛି। ଗୋଟେ ପକ୍ଷରେ ଯଦି ଦେଖିବା, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନଙ୍କୁ ସୁରକ୍ଷା ଗୋଟେ ପ୍ରକାର ଦିଆଯାଉଛି। ହତ୍ୟାକାରୀ ଖୋଜିବା ବଦଳରେ ଷଡ଼ଯନ୍ତ୍ରକାରୀକୁ ଗୋଟେ ପଟେ ସାଇଡ୍ କରାଯାଉଛି, ଅଣଦେଖା କରାଯାଉଛି। ସୁରକ୍ଷା କୋଉଠି ନା କୋଉଠି ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉଛି। ନବ ହତ୍ୟାରେ ଯେଉଁ 2 ବର୍ଷ ତଳର ତଦନ୍ତ କରାଯାଇଥିଲା, ସେତେବେଳେ ତଦନ୍ତ ହିସାବରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋପାଳ ଦାସ, ଏସ୍ଆଇ ଗୋପାଳ ଦାସ, ଯିଏକି ଏବେ ଚୌଦ୍ୱାର ଜେଲରେ ଅଛନ୍ତି, ମୁଖ୍ୟ ହତ୍ୟାକାରୀଙ୍କୁ ଯେତେବେଳେ ଦୋଷୀ ସାବ୍ୟସ୍ତ କରାଗଲା, ସେଇଠି ଷଡ଼ଯନ୍ତ୍ରକାରୀଙ୍କୁ ଗୋଟେ ପ୍ରକାର ସାଇଡ୍ କରାଗଲା। କିନ୍ତୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ, ଯିଏ ହତ୍ୟା କରିଛି ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଷଡ଼ଯନ୍ତ୍ରକାରୀ ଯିଏକି ପ୍ରକୃତ ଦୋଷୀ ତାଙ୍କୁ ସାଇଡ୍ କରାଯାଉଛି। କାହିଁକି ନା ଯେତେ ପ୍ରକାର ତଥ୍ୟ ଆସୁଛି, ଯେତେ ମିସିଂ ରିପୋର୍ଟ ଆସୁଛି, ସେ ସବୁ ତ ଏଠି ଗୋପାଳ ଦାସ କରିନାହାନ୍ତି। ଯଦି କହିବା ECG report missing, ECG report missing ତ ଗୋପାଳ ଦାସ କରିନାହାନ୍ତି, କିମ୍ବା ରକ୍ତଭିଜାର ସାର୍ଟ କଥା ଯଦି କହିବା, ସେ ସାର୍ଟକୁ ମଧ୍ୟ ମିସିଂ କରିନାହାନ୍ତି ଗୋପାଳ ଦାସ। ଆଉ ଯଦି ଖୋକା କଥା କହିବା କି ଯେଉଁ ଖୋକାଟି ମିସିଂ ରହିଛି, ସେ ଖୋକାକୁ ମଧ୍ୟ ମିସିଂ କରିନାହାନ୍ତି ଗୋପାଳ ଦାସ। ତେବେ ଏଇଠି ସ୍ପଷ୍ଟ ଭାବରେ ବାରି ହେଉଛି କି ଗୋପାଳ ଦାସ ନୁହନ୍ତି, ତାଙ୍କୁ ଆଉ ତାଙ୍କ ପଛରେ ଆହୁରି ଅନେକ ଜଣ ଅଛନ୍ତି ଯାହାକୁ ଅଣଦେଖା କରାଯାଉଛି। ଏଠି ହତ୍ୟାକାରୀକି ଖୋଜିବା ବଦଳରେ ଯେଉଁ ଷଡ଼ଯନ୍ତ୍ର ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଅଣଦେଖା କରାଯାଉଛି। ଯଦି ସାନି ତଦନ୍ତ କଥା ଉଠୁଛି, ସେଇ ଷଡ଼ଯନ୍ତ୍ରକାରୀ ଯେଉଁ ହେଭିୱେଟ୍ ନେତାଙ୍କ କଥା ଆସୁଥିଲା, ସେଇମାନଙ୍କ ପାଖରେ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିବ କି ନାହିଁ ତା ସମୟ କହିବ।